ବହୁଚର୍ଚ୍ଚିତ ମହିଳା ସରପଞ୍ଚ ଚାମେଲି ଓଝା ଘଟଣାକୁ ନେଇ ଆଜି ଆଉ ଜଣଙ୍କୁ ପୋଲିସ ଗିରଫ କରିଛି। ଆଙ୍ଗୁଠି ହଲେଇ ଉଚ୍ଚ ସ୍ୱରରେ
ତୋ ଠାରୁ ମୁଁ ଆହୁରି ବାଳୁଙ୍ଗା। କାଇଁ?
ତୁ ଚିହ୍ନିନୁ? ଏଭଳି ଅନେକ ବଡ଼ ବଡ଼ କଥା ବିଡିଓଙ୍କ ଚାମ୍ବରରେ ମହିଳା ସରପଞ୍ଚ ଚାମେଲି ଓଝାକୁ କହୁଥିବା ଏହି କୁହାଳିଆ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଦେଖନ୍ତୁ, ଏ ହେଉଛି ସେହି ବ୍ୟକ୍ତି ଯାହାକୁ ଆଜି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବହୁଚର୍ଚ୍ଚିତ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ବିଡିଓଙ୍କ ଚାମ୍ବରରେ କଥା ହେଉଥିବାର ଭିଡ଼ିଓ ରେକର୍ଡ଼ିଂ କରିବା ସମୟରେ ବାବୁ ଜଣକ ସରପଞ୍ଚଙ୍କୁ ଧମକ ଦେଉଥିବା ଭିଡ଼ିଓ ଗଣମାଧ୍ୟମରେ ବେଶ୍ ଭାଇରାଲ ହେଉଛି। ଆଜି ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି ସୁକାନ୍ତ ସ୍ବାଇଁ ବୋଲି ଜଣାପଡ଼ିଛି। ସୁକାନ୍ତ ସ୍ବାଇଁଙ୍କୁ ମିଶାଇ ଆଜି ସୁଦ୍ଧା ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମହାକାଳପଡ଼ା ପୋଲିସ। ଏ ଘଟଣାରେ ସମ୍ପୃକ୍ତ ବଡ଼ ବଡ଼ ମୁଣ୍ଡିଆ କେବେ ବନ୍ଧା ହେବେ, ତାହା ଦେଖିବାକୁ ବାକି ରହିଲା।